ଚାଷ ଓ ଚାଷୀଙ୍କ ଗାଁ। ପୁରା ଗାଁରେ ରୋଜଗାରର ମାଧ୍ୟମ କହିଲେ ଚାଷ। ପେଟ ପୋଷୁଛି ପରିବା ବିଲ। ଅହରହ ପରିଶ୍ରମ କରି ଚାଷ ଜମିକୁ ସବୁଜିମା କରିଛନ୍ତି ଚାଷୀ। ବାଇଗଣ, ଟମାଟୋ, କୋବି, ପୋଇ, କଲରା, ଭେଣ୍ଡି ଓ ପିଆଜ ଅମଳ କରି ଭଦ୍ରକ, ବାଲେଶ୍ୱର, ଯାଜପୁର ଓ ଭୁବନେଶ୍ୱରକୁ ରପ୍ତାନୀ କରିଥାନ୍ତି କେନ୍ଦୁଝର ଆନନ୍ଦପୁର ବ୍ଲକ ଶାଳବଣୀ ପଞ୍ଚାୟତ ବଳଦୁଆଁ ଗାଁର ଚାଷୀ।
ଆମର ଏଇ ଗାଁର ପାଖାପାଖି 95 ଭାଗ ଭାବେ ସମୁଦାୟ ଚାଷୀ, ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି। ଆଉ ମୁଖ୍ୟତଃ ଏଠି ସବୁ ପ୍ରକାର ପନିପରିବା ଚାଷ କରାଯାଏ। ବାଇଗଣ, ଟମାଟୋ, କୋବି, ପୋଇ, କଲରା, ଏମିତି ଭେରାଇଟି ସବୁ ପ୍ରକାର ଚାଷ ହୁଏ। ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି। ଏଇ ବାହାରକୁ କିଛି ବି ଆମେ ପଳେଇଥିଲୁ, ପୁଣି ଏଇ କରୋନା ପରେ ଆସିକି ଚାଷବାସ ସବୁ କରୁଛୁ। ଚାଷରେ ଭଲ ଦୁଇ ପଇସା ହେଉଛି, ଯେତେବେଳେ ରେଟ୍ ଭଲ ରହୁଛି ଭଲ ହେଉଛି, ଯେତେବେଳେ ଶସ୍ତା ହେଇଯାଉଛି ବି ବହୁତ ଲସ୍ ବି ଖାଉଛୁ।
ଏଠି ଆମେ ଚାଷ କରୁଛୁ ଆଉ 3-4 ଏକର ଭଳିଆ ଚାଷ ହେଉଛି। ବାଇଗଣ, ଟମାଟୋ ଟିକେ ଅଧିକ ପରିମାଣରେ ହେଉଛି। ତାପରେ ପୋଇ, କାକୁଡ଼ି, କଲରା, ଜହ୍ନି ଏମିତି ରହୁଛି। ସେଥିରୁ ଯାହା ଚାଷରୁ ଯାହା ଇନକମ୍ ହେଉଛି, ସେଥିରେ ଆମର ଗୁଜୁରାଣ ହେଉଛି ଆଉ।
ବଳଦୁଆ ଗାଁର 5ଟି ସାହିରେ 500 ପରିବାର ବସବାସ କରନ୍ତି। ମୋଟ ଜନସଂଖ୍ୟାର ସିଂହଭାଗ ଅର୍ଥାତ୍ 95% ଲୋକ ଚାଷ ଉପରେ ନିର୍ଭରଶୀଳ। ପିଢ଼ି ପିଢ଼ି ପରେ ପନିପରିବା ଚାଷ ପରିବାରର ପୋଷିବା ସହ ପିଲା ଛୁଆଙ୍କୁ ପାଠ ପଢ଼ାଉଛନ୍ତି। ହେଲେ ପରିବା ବିକ୍ରି ପାଇଁ ବଜାର ବ୍ୟବସ୍ଥା କି ଜଳସେଚନର ସୁବିଧା ନାହିଁ। ତେଣୁ ଜମିଠାରୁ 1 କିଲୋମିଟର ଦୂର ନାଳରୁ ପାଣି ସଂଗ୍ରହ କରୁଥିବା ଚାଷୀ ଅଭିଯୋଗ କରିଛନ୍ତି।
ଆଉ ଆମେ ତ ଆଉ କିଛି ନାହିଁ, ଆମେ ଚାଷୀ ଲୋକ, ଚାଷ କରୁଛୁ, ଅଧା ବେଳେ ବି ମରୁଛି, ପୋକ ଜୋକ ସବୁ ଖାଉଛନ୍ତି, ପୋକ ଯେଉଁଣ ଅଛି ଯାହା ପକାଇଲା ବେଳେ ବି ମରୁନାହାନ୍ତି। ଆମେ କେମିତି ସେଇଟା ଗଭର୍ଣ୍ଣମେଣ୍ଟ ଥ୍ରୋରୁ କିଛି ଉପକାର ଆମେ ଟିକେ ଚାହୁଁ। ପାଣିର ବି ସୁବିଧା ନାହିଁ, ପାଣିର ଟିକେ ସୁବିଧା ହେଲେ ଯାହା ଟିକେ ଆଉ ଟିକେ ଆଗନ୍ତୁ, ଆହୁରି ବି ବିଲ ପଡ଼ିଆ ପଡ଼ିଯାଉଛି।
ଏଠି ଚାଷ ବୋଲେ କ'ଣ କିଛି ନାହିଁ, ଆଉ ଏଠି ପାଣିର ଅସୁବିଧା, କୀଟନାଶକ, ଫେର ପରିବାର ବିକ୍ରି କୌଣସି ସୁବିଧା ନାହିଁ। ଲାଷ୍ଟକୁ ଚାଷର ଲାଷ୍ଟକୁ ଲସ୍ ହେଉଛି, ସେଥିପାଇଁ ଆଉ ଚାଷ କ'ଣ କରୁ। ତଥାପି ଆମେ ଯେତେବେଳେ, ଆମେ ତ ଏବେ ପାଠ ପଢ଼ୁଛୁ, ଯେତେବେଳେ ଘରକୁ ଆସୁଛୁ, ତଥାପି ଯେହେତୁ ଆମର ପୂର୍ବପୁରୁଷର ବୃତ୍ତି ଏଇଟା, ତଥାପି ଚାଲିଛି ଚାଷ, ଆମେ ଆସିକି ସହଯୋଗ କରୁଛୁ, ଏମିତି ଚାଲିଛି ଚାଷ ଆଉ କ'ଣ ଆଉ।
ଚାଷ ଓ ଚାଷୀଙ୍କ ଗାଁ ବଳଦୁଆଁ। ଏଠାରେ 400ରୁ ଉର୍ଦ୍ଧ୍ୱ ପରିବାର ପନିପରିବା ଚାଷ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ହେଲେ ଏଠାରେ ଜଳସେଚନର ସୁବିଧା ଓ ପନିପରିବାର ବିକ୍ରିବଟାର ସୁବିଧା ସୁଯୋଗ ନଥିବାରୁ ଚାଷୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସରକାର ସେମାନଙ୍କ ଦୁଃଖ ଶୁଣିବା ପାଇଁ ଚାଷୀମାନେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ବଳଦୁଆଁ ଗାଁରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।